ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ହିଁ ଥିବ। ତ ସ୍ୱାଗତ କରୁଛି ମୋର ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ବୁଲିଯିବା ଆଜି ଆମ ବଗିଚା ପଟେ। ଦେଖିପାରୁଥିବେ, ସମସ୍ତ ପ୍ରକାର ପନିପରିବା ଗଛ ରୁଆ ହେଇଛି। ତ ସବୁ ଛୋଟ ଛୋଟ ହେଇଛି, କିଛି ଦିନ ତଳେ ଏସବୁ ରୁଆ ହେଇଥିଲା। ତ ଏମିତି କିଛି ଅଛି, ସବୁ ଛୋଟ ଛୋଟ ହିଁ ହେଇଛି। ତ ମୋର ଯିବାର ଥିଲା ଆଜି ମୋ ଗାଡ଼ିକୁ ସର୍ଭିସିଂ କରିବା ପାଇଁ। ତ ଏଇଟା ତାର ଥାର୍ଡ଼ ନମ୍ବର ସର୍ଭିସିଂ। ତ ମୁଁ ଗାଡ଼ିକୁ ଟିକେ ବାହାର କରିଦିଏ। ଗାଡ଼ିକୁ ବର୍ତ୍ତମାନ ବାହାର କରିଦେବି ଏବଂ ମୁଁ ମଧ୍ୟ ବାହାରି ଗଲି ଯିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ଗଲୁ। ଏଇଟା ହେଲା ଗାଁ ରାସ୍ତା ଆମର, ଦେଖିପାରୁଥିବେ। ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁଣି ଗାଁରୁ ବାହାରିକି। ବର୍ତ୍ତମାନ ପେଟ୍ରୋଲ ପମ୍ପ ପହଞ୍ଚିଗଲୁ। ଗାଡ଼ିରେ ପେଟ୍ରୋଲ ନଥିବାରୁ ଆମେ ପେଟ୍ରୋଲ ପୂରେଇକି ବାହାରିବୁ। ତ ପେଟ୍ରୋଲ ପୂରେଇ ସାରିଲା ପରେ ଆମେ ବାହାରିଗଲୁ ସେଠୁ, ମଧ୍ୟ ପମ୍ପରୁ ବାହାରିଗଲୁ। ସୂର୍ଯ୍ୟ ଆଉ ମୁଁ ଯାଉଥିଲୁ ଗାଡ଼ି ସର୍ଭିସିଂ କରିବା ପାଇଁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଜାଙ୍ଗଳା ଗାଁ ପହଞ୍ଚିଗଲୁଣି। ଏଇଟା ହେଲା ବଣେଇ ଯିବା ରାସ୍ତା। ବଣେଇରେ ଆଜି ସର୍ଭିସିଂ ହେବ ମୋ ଗାଡ଼ି, ଥାର୍ଡ଼ ସର୍ଭିସିଂ, ଯେଉଁଟାକି 10,000 କିଲୋମିଟରରେ ହୋଇଥାଏ। ବର୍ତ୍ତମାନ ଆମେ ଜାଙ୍ଗଳା ବ୍ରିଜ୍ ପହଞ୍ଚିଗଲୁ, ଯେଉଁଟାକି ବ୍ରାହ୍ମଣୀ ନଦୀର ଉପରେ ହୋଇଛି। ଦେଖିପାରୁଥିବେ, ଏଇଟା ହେଲା ଜାଙ୍ଗଳା ବ୍ରିଜ୍ କୁହାଯାଏ। ବର୍ତ୍ତମାନ ମୁଁ ସୋରୁମ୍ ପହଞ୍ଚିଗଲିଣି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖେଇବି ଭିତରେ କ'ଣ କ'ଣ କାମ ଚାଲିଛି। ଚାଲନ୍ତୁ ବର୍ତ୍ତମାନ ବାହାର ପାର୍ଶ୍ୱ ଦେଖିବା କେମିତି କ'ଣ ଅଛି ସୋରୁମ୍। ଏଟା ମୋ ଗାଡ଼ି। ବାହାରୁ ସୋରୁମଟି କିଛି ଏପରି ଦେଖାଯାଉଥିଲା, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଗାଡ଼ି ସର୍ଭିସିଂ ଚାଲିଛି। ବର୍ତ୍ତମାନ ମୋ ଗାଡ଼ି ମଧ୍ୟ ସର୍ଭିସିଂ ପଏଣ୍ଟରେ ଲାଗିବ। ତଳୁ ଅର୍ଡ଼ର ଆସିଲା କି ତମ ଗାଡ଼ି ନେଇକି ଆସ ସର୍ଭିସିଂ ପାଇଁ। ତ ଗାଡ଼ି ଷ୍ଟାର୍ଟ କରିକି ମୁଁ ନେଇକି ଆସୁଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଗାଡ଼ିଟି ତଳକୁ ଯାଉଛି ଯେଉଁଠି ସର୍ଭିସିଂ ପଏଣ୍ଟ ଅଛି। ବର୍ତ୍ତମାନ ଗାଡ଼ିଟିକୁ ମୁଁ ସର୍ଭିସିଂ ପଏଣ୍ଟରେ ଲଗେଇ ଦେଲି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ବର୍ତ୍ତମାନ ସେଠାରେ ଥିବା ମେକାନିକ ମାନେ ଗାଡ଼ିର ସର୍ଭିସିଂ ପାଇଁ ତାଙ୍କର ସବୁ ଜିନିଷ ଲଗାଉଛନ୍ତି, ଦେଖିପାରୁଥିବେ। ତ ସବୁ ପ୍ରିପାରେସନ୍ ଚାଲିଛି ସର୍ଭିସିଂ ପାଇଁ। ବର୍ତ୍ତମାନ ଗାଡ଼ିର ସର୍ଭିସିଂ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ଏହି ସର୍ଭିସିଂଟି ମୋ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ହେଇଥିଲା, ଯେଉଁଟାକି 10,000 କିଲୋମିଟରରେ ଥରେ ହୋଇଥାଏ। ତ ମୁଁ ଆଗରୁ ଏମିତି ଦେଖିନଥିଲି ସର୍ଭିସିଂ ହୁଏ ବୋଲି। ବର୍ତ୍ତମାନ ଦେଖିପାରୁଥିବେ, ଚକାର ନଟ୍ ଗୁଡ଼ିକ ସବୁ ଖୋଲା ଯାଉଛି। ତ ଚକା ସବୁ ତଳକୁ ଓହ୍ଲେଇକି ତାକୁ ସର୍ଭିସିଂ କରିବେ, ଗ୍ରୀସିଂ କରିବେ ଏବଂ ସର୍ଭିସିଂ ମଧ୍ୟ କରିବେ। ଗାଡ଼ିର ସର୍ଭିସିଂ ଚାଲିଛି, ଦେଖିପାରୁଥିବେ। ଏମିତି ସର୍ଭିସିଂ ହୁଏ ବୋଲି ମୁଁ ପ୍ରଥମ ଥର ଜାଣିଲି ଏଇଟା। ବର୍ତ୍ତମାନ ଚକାର ରିଙ୍ଗ ଗୁଡ଼ିକ ଠିକ୍ଠାକ୍ ଅଛି ନା ନାହିଁ, ସେଇଟା ଚେକ୍ କରୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ବାହାର ପଟୁ ଆପଣଙ୍କୁ ଟିକେ ବୁଲେଇ ଆଣିବି। ଏମିତି କିଛି ଅଛି। ବର୍ତ୍ତମାନ ସର୍ଭିସିଂ କାମ ସରିଗଲା। ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ଗାଡ଼ିର ସେନ୍ସର ଗୁଡ଼ିକ ଅପଡେଟ୍ କରୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ସର୍ଭିସିଂ ସରିଗଲା, ତ ଆମେ ଘରକୁ ରିଟର୍ଣ୍ଣ ହେଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଘରକୁ ପହଞ୍ଚିଯିବୁ। ଏମିତି କିଛି ଥିଲା ଆଜିର ଦିନଟି। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।